ସାଙ୍ଗମାନେ, ଫାଇନାଲି ଟାଇମ୍ ବି ହେଇଯାଇଛି 1। ବର୍ତ୍ତମାନ ମୋର ବୁକିଂ ହେଇଛି କେଉଁଠି ନା ସତ୍ୟବିହାରରୁ। ବର୍ତ୍ତମାନ ମୋର ବୁକିଂ ହେଇଛି ତ୍ରିଶୁଳିଆ। ବର୍ତ୍ତମାନ ଭୋକ ବି ଲାଗିଲାଣି। ମୁଁ ଭାବୁଥିଲି ଅଫ୍ କରିଦେଇ, ଅଫ୍ କଲା ଟାଇମ୍ରେ ମୋର ବୁକିଂ ବାଜି, ମୁଁ ରିସିଭ୍ କରିଦେଇଛି। ତ ସେ ମ୍ୟାଡ଼ାମକୁ ବର୍ତ୍ତମାନ ମୁଁ କଲ୍ ବି କରିଥିଲି, ମ୍ୟାଡ଼ାମ୍ ଆଉ 17 କିଲୋମିଟର ହେଉଛି, ତ ଟିକେ ଲଙ୍ଗ୍ ବାଟ ପଡ଼ିଯାଉଛି, କାହିଁକିନା ସେ ଜାଗାରେ ଆମକୁ ବୁକିଂ ମିଳୁନି ଆଉ ଟିକେ ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ତ ମ୍ୟାଡ଼ାମ୍ କହିଲା ପରେ ବି ରାଜି ହେଇଯାଇଥିଲେ। ତ ଚାଲନ୍ତୁ ଭାଇ ଯିବା, ବର୍ତ୍ତମାନ ମ୍ୟାଡ଼ାମକୁ ନେଇକି ସେ ଜାଗାରେ ଡ୍ରପ୍ କରିଦେବା। ଡ୍ରପ୍ କରିସାରିଲା ପରେ ଦେଖିବା ସେଇଠି ହେବ ଯଦି ଖାଇଦେବା କ'ଣ ଆଉ। ତ ଟାଇମ୍ ବି ହେଇଗଲାଣି, ତ ଲେଟ୍ କରିବା। ତ ଚାଲନ୍ତୁ ଭାଇ, ଭ୍ୟୁର ମଜା ନିଅନ୍ତୁ।
ତୋ ଯାଦୁଗରୀ ନୈନା ତୋଠୁ ନଜର ହଟେଇ ଦିଏ ନା। ନୈନା ତୋ ଯାଦୁଗରୀ ନୈନା ତୋଠୁ ନଜର ହଟେଇ ଦିଏ ନା। ଜିଦିଆଏ ମନ ମୋର ଆଜି କେମିତି ତୋ ପାଖେ ଗଲା ହଜି, ହଜିବାର କାରଣ ମୁଁ ନିଜେ ଜାଣେ ନା। କେମିତିକା ଏଇ ଅନୁଭୂତି ଭାବୁଛି ମୁଁ ରଖିବି ସାଇତି, ମୋ ଭଲ ପାଇବାର ଠିକଣା ଅଜଣା। ନୈନା ତୁ ଯାଦୁଗରୀ ନୈନା ତୋଠୁ ନଜର ହଟେଇ ଦିଏ ନା। ନୈନା ତୋ ଯାଦୁଗରୀ ନୈନା ତୋଠୁ ନଜର ହଟେଇ ଦିଏ ନା।
ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚି ଯାଇଥିଲି ତ୍ରିଶୁଳିଆରେ। ବର୍ତ୍ତମାନ ଟାଇମ୍ ବି ହେଇଯାଇଛି 1:30। ମୋତେ ଅଧଘଣ୍ଟାଟେ ଲାଗିଲା 17 କିଲୋମିଟର ଆସିବାକୁ, 30-40ରେ 30-40, କାହିଁକିନା ରୋଡ଼ ବି ପୁରା ଖାଲି ଥିଲା, କାହିଁକିନା ଭୋକ ବି ଭାଇ ବହୁତ ଜୋରସେ ଲାଗିଲାଣି। ମୁଁ ଏଇ ଜାଗାରେ ପହଞ୍ଚିଲା ପରେ ମ୍ୟାଡ଼ାମ୍ ବି କହୁଛନ୍ତି ମୋତେ ଫେର ଭୁବନେଶ୍ୱରରେ ଡ୍ରପ୍ କରିଦେବ। ତ ମୋତେ ବି ଭଲ ହେଲା। ମୁଁ କହିଲି ଠିକ୍ ଅଛି ମ୍ୟାଡ଼ାମ୍। ନା ଖାଇଛନ୍ତି ନା? ମ୍ୟାଡ଼ାମ୍ ବି ପଚାରିଲେ, କହିଲେ କ'ଣ ଟିକେ ଖାଇଦିଅନ୍ତୁ ନହେଲେ ମୁଁ କହିଲି ନାଇଁ ମ୍ୟାଡ଼ାମ୍, ମୁଁ ଯାଇକିରି ହୋଟେଲରେ ଖାଇଦେବି। ତ ହୋଟେଲରେ ତ ଆଉ ଖାଇପାରିବିନି। ବର୍ତ୍ତମାନ ଦେଖୁଥିବେ ମୁଁ ଏ ଜାଗାରେ ତ୍ରିଶୁଳିଆରେ ଅଛି, ଦେଖନ୍ତୁ ପୁରା ଗାଁ ଭିତରକୁ ଆସିଛି। ତ ସାଙ୍ଗମାନେ, ଟାଇମ୍ ବି ହେଇଯାଇଛି। ତ ଆଜିର ଭଡ଼ା ତ ଆପଣମାନେ ଦେଖିଲେ, ଆଜିର ବୁକିଂ କେମିତି କ'ଣ ଥିଲା, ରୋଜଗାର କେମିତି କ'ଣ ଥିଲା। ତ ସାଙ୍ଗମାନେ, ଯେଉଁମାନେ ବି ଅନଲାଇନ୍ରେ ଚଲେଇବେ ତ ତାର ଗାଇଡ଼ଲାଇନ୍କୁ ଫଲୋ କରିବେ, କାହା କଥା ଶୁଣିବା ଭାଇ ଦରକାର ନାହିଁ। ତ କେହି ବି ସଠିକ୍ କହିବେନି। ତ ଏମିତି ଥିଲା ମୋର ଆଜିର ଫାଷ୍ଟ ହାଫ୍ର ଇନକମ୍। ତ ହାରାହାରି ମୋର 1100ରୁ 1200 ଟଙ୍କା ପାଖାପାଖି ହେଇଯାଇଛି। ତ ପୁଣି ଦେଖା ହେବା ତ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି।